ଆମେରିକା-ଚୀନ୍ ଶୁଳ୍କ ଲଢ଼େଇ ପୁରା ବିଶ୍ୱର ବାଣିଜ୍ୟକୁ ସଙ୍କଟ ଭିତରକୁ ଠେଲି ଦେଇଛି। ଆମେରିକା ବିରୁଦ୍ଧରେ ଚୀନର ପାଲଟା 34% ଟାରିଫ ଘୋଷଣା ପରେ ଚିଙ୍କି ଉଠିଛି ଆମେରିକା। ତୁରନ୍ତ ଏହାକୁ ପ୍ରତ୍ୟାହାର ନ କଲେ ବୁଧବାରରୁ ଚୀନ ଉପରେ ଅତିରିକ୍ତ 50% ଶୁଳ୍କ ଲଗାଇବାକୁ ଧମକ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ପଛଘୁଞ୍ଚା ଦେଇନି ଚୀନ। ବାଣିଜ୍ୟ ଯୁଦ୍ଧ ପାଇଁ ଚୀନ ପ୍ରସ୍ତୁତ ଥିବା ସଂକେତ ଦେଇଛି। ଦେଶର ବଡ଼ ବଡ଼ କମ୍ପାନୀ ସହ ଆଲୋଚନା କରି କିଭଳି ଆମେରିକାର ଶୁଳ୍କ ମାଡ଼ରୁ ଦେଶର ଅର୍ଥନୀତିକୁ ସୁରକ୍ଷା ଦିଆଯାଇପାରିବ, ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ଚୀନ। ଟ୍ରମ୍ପ ଭୁଲ ପରେ ଭୁଲ କରୁଛନ୍ତି, ଚୀନ ଏହାକୁ ବରଦାସ୍ତ କରିବନି ବୋଲି ବାଣିଜ୍ୟ ମନ୍ତ୍ରାଳୟ କହିଛି। ତେବେ ଟ୍ରମ୍ପଙ୍କ ଟ୍ୟାକ୍ସ ନିଷ୍ପତ୍ତି ଆମେରିକା ପାଇଁ ବୁମେରାଙ୍ଗ ହୋଇପାରେ ଏବଂ ଏହା ବାଣିଜ୍ୟ ଯୁଦ୍ଧ ଆଗକୁ ପୁରା ବିଶ୍ୱକୁ ପ୍ରଭାବିତ କରିବ ବୋଲି ବଜାର ବିଶେଷଜ୍ଞ ଆଶଙ୍କା କରିଛନ୍ତି। ଟ୍ରମ୍ପଙ୍କ ଶୁଳ୍କ ନୀତି ପାଇଁ ଗତକାଲି ବିଶ୍ୱର ବିଭିନ୍ନ ସେୟାର ବଜାରରେ ଝଡ଼ ଦେଖିବାକୁ ମିଳିଥିଲା। ନିବେଶକ ଲକ୍ଷ ଲକ୍ଷ କୋଟି ଟଙ୍କା ହରାଇଥିଲେ। କିନ୍ତୁ ମଙ୍ଗଳବାର ସେୟାର ବଜାର ନିବେଶକଙ୍କ ପାଇଁ ମଙ୍ଗଳ ସାବ୍ୟସ୍ତ ହୋଇଛି। ଭାରତୀୟ ସେୟାର ବଜାରର ମୋଡ଼ ବଦଳିଛି। ବଜାର କାରବାର ଶେଷ ବେଳକୁ ନିଫ୍ଟି 374 ଓ ସେନ୍ସେକ୍ସ 1089 ପଏଣ୍ଟ ବୃଦ୍ଧି ପାଇଛି। ପୁରା ବିଶ୍ୱ ଟ୍ରମ୍ପଙ୍କ ଶୁଳ୍କ ନୀତି ପାଇଁ ପ୍ରଭାବିତ ହୋଇଥିବା ବେଳେ ଭାରତୀୟ ବଜାରରେ କିଛି ମାତ୍ରାରେ ପୁଣି ଉତ୍ସାହ ଫେରିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।